29 ଟିକିଆ ହାତୀପଲ ଦିନକୁ ଦିନ ଗାଁ ମୁହାଁ ହେଉଛନ୍ତି। ଏହି ହାତୀପଲ ଗତକାଲି କେନ୍ଦୁଝର ସଦର ରେଞ୍ଜ ନୂଆଗାଁ ପଞ୍ଚାୟତ ରତନପୁର ଜଙ୍ଗଲରେ ରହିଥିବା ବେଳେ ଆଜି ସଦର ରେଞ୍ଜ ଅଞ୍ଚଳର ସଲରାପେଣ୍ଟ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଓ ଗଜସାଥୀ ସେମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀମାନେ ଯିବା ରାସ୍ତାରେ ବ୍ୟାପକ ଧାନ ଫସଲ ଖାଇବା ସହିତ ନଷ୍ଟ କରିଦେଉଛନ୍ତି। କ୍ଷୟକ୍ଷତି ଯୋଗୁଁ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ଲୋକେ ଭୟଭୀତ ହୋଇ ବାହାରେ ରାତିସାରା ଉଜାଗର ରହି ହାତୀକୁ ଜଗି ରହିଥିଲେ। ଗତକାଲି ହାତୀପଲ ରତନପୁର ଆସିବା ବେଳେ ଖପରାଖାଇ ଗାଁରେ ଦୁଇଟି ଘର ଭାଙ୍ଗିଥିଲେ। ଆଜି ଏହି 29 ଟିକିଆ ହାତୀପଲ ଭାଟୁଣିଆ, ନରସିଂହପୁର, ନୂଆଗାଁ, କେନ୍ଦୁପଶି, ବରଦାପାଲି ରାସ୍ତା ଦେଇ ସଲରାପେଣ୍ଟ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ଦଳରେ ସମୁଦାୟ 29ଟି ହାତୀ ରହିଛନ୍ତି। ସେଥିମଧ୍ୟରୁ 12ଟି ଦନ୍ତା ହାତୀ, 11ଟି ମାଇ ହାତୀ ଓ ଛଅଟି ଛୁଆ ହାତୀ ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।